ଜୟ ଜଗନ୍ନାଥ ବନ୍ଧୁମାନେ, ଆମ ଓଡ଼ିଶାର ପାରମ୍ପରିକ ପିଠା ଚିତଉ ପିଠା ଆଜି ମୁଁ କରିଛି। ଏଇଟା ତିନି ପ୍ରକାର ଚିତଉ ପିଠା କରିଛି, କ୍ଷୀର ଚିତଉ ଆଉ ନର୍ମାଲ ଚିତଉ, ମିଠା ଚିତଉ। ଆମ ଓଡ଼ିଶାର ଚିତାଲାଗି ଅମାବାସ୍ୟା, ଶ୍ରାବଣ ମାସର ଅମାବାସ୍ୟା ଦିନ ଜମିରେ ପୂଜା ହେଇକି ଏଇଟା ପୋତାଯାଏ, କାରଣ ଜମି ରୁଆ ସରିଯାଇଥିବ। ସେ ସବୁ ଚାଷୀ ଘରମାନଙ୍କରେ ଏଇଟା ନିଶ୍ଚିତ ଭାବରେ ହେବ। ଚାଲନ୍ତୁ ଏ ରେସିପିଟା କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ଜାଲିଦାର ମୋର ଚିତଉ ପିଠା ଗୁଡ଼ାକ ହେଇଛି। ମୁଁ ଏକାଥରେ ତିନି ପ୍ରକାର ଚିତଉ ପିଠା କରିଛି। ଚୁଲି ଉପରେ ମୁଁ ଗୋଟେ ଅଧା ଲିଟର କ୍ଷୀର ଦେଇ ଦେଇଥିଲି। କ୍ଷୀରକୁ ଭଲ ଭାବେ ଫୁଟେଇ ଦେଇଛି, ଚୁଲିକୁ ବନ୍ଦ କରିଦେଇଛି, କିନ୍ତୁ କ୍ଷୀର ଗରମ ଅଛି। ଏଥିରେ କ୍ଷୀର ମିଠା ହେଲା ଭଳିଆ ମୁଁ ଚିନି ଦେଇଦେଲି, ଗୋଲମରିଚ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଲି, ଗୁଜୁରାତି ଗୁଣ୍ଡ ଅଧା ଚାମଚ ଦେଇଦେଲି। କ୍ଷୀରରେ ଚିନିଟା ମିଶିବା ପର୍ଯ୍ୟନ୍ତ ମୁଁ ଗୋଟେ ସାଇଡ଼୍ କରି ରଖିଦେବି। ଏ ଭିତରେ କ୍ଷୀରଟା ବି ଥଣ୍ଡା ହେଇଯିବ। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ କ୍ଷୀରି ଚାଉଳ ବା ଗୋବିନ୍ଦ ବଲ୍ଲଭ ଚାଉଳ ଗୋଟେ ଅଧା କିଲୋ 5-6 ଘଣ୍ଟା ବତୁରେଇ ଦେଇଥିଲି, ରାତିରେ ବତୁରେଇ ଦେଇଥିଲି, ବର୍ତ୍ତମାନ ସକାଳ ହେଇଛି। ତାକୁ ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ ଦେଇଦେବି। ତାପରେ ତାର ଠିକ୍ ଅଧା ନଡ଼ିଆ କୋର ମୁଁ ସେଥିରେ ଦେଇଦେବି। ଗୋଟେ କପ୍ ପାଣି ଦେଇକି ତାକୁ ଗୋଟେ ମୋଟା ପିଠଉ ବାଟିଦେବି। ନା ପତଳା ପିଠଉ ହେଇଥିବ ନା ମୋଟା ପିଠଉ ହେଇଥିବ, ବେଶୀ ଶୁଖିଲା ହେବନି କି ବେଶୀ ପତଳା ହେବନି, ନର୍ମାଲ ପିଠଉ ଆମେ କରିବା। କିନ୍ତୁ ଆପଣ ଫାଇନ୍ ପେଷ୍ଟ କରିକି ବାଟିବେ, ଜମା ଖଦଡ଼ିଆ ରଖିବେନି, ପୁରା ଫାଇନ୍ ପେଷ୍ଟ କରିକି ବାଟିବେ। ଆପଣ ନର୍ମାଲ ନୂଆ ଚାଉଳ କଲେ ହେବ, ପୁରୁଣା ଚାଉଳ କି ଉଷୁନା ଚାଉଳ କରନ୍ତୁନି, ନର୍ମାଲ ନୂଆ ଚାଉଳ କଲେ ହେବ। କିନ୍ତୁ ଗୋବିନ୍ଦ ବଲ୍ଲଭ ଚାଉଳ ବା କ୍ଷୀରି ଚାଉଳଟା କଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ମୋର ବାଟି ହେଇଗଲା, କେତେ ବଢ଼ିଆ ଫାଇନ୍ ପେଷ୍ଟ ହେଇଛି ଆପଣ ଜାଣିପାରୁଛନ୍ତି, ଆଉ କେତିକି ବହଳିଆ ବା କେତିକି ପତଳା ହେଇଛି ଆପଣ ବି ଜାଣିପାରୁଛନ୍ତି। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମୁଁ ଲେଫ୍ଟ ହ୍ୟାଣ୍ଡରେ ଲୁଣ ପକାଇଲି, କ'ଣ ପାଇଁ ନା ଲେଫ୍ଟ ହ୍ୟାଣ୍ଡରେ ଲୁଣ ପକାଇଲେ ଟିକେ ଲୁଣ କମ୍ ହେବ, ଏଇଥିରେ ଟିକେ ଲୁଣ କମ୍ ହେଲେ ଭଲ ଲାଗିବ। ତା ସହିତ ଚିନି ବି ମୁଁ ଗୋଟେ ଚାମଚ ଦେଇଦେଲି। ଆକୁ ତିନି ଭାଗ କରିଦେବି, ଦୁଇ ଭାଗ ଗୋଟେ ବାଉଲରେ ରଖିଦେଲି, ଆଉ ଗୋଟେ ଭାଗ ଆଉ ଗୋଟେ ବାଉଲରେ ରଖିଦେଲି। ଯେଉଁ ଗୋଟେ ଭାଗ ଗୋଟେ ବାଉଲରେ ରଖିଛି, ରଖି ସାରିଲା ପରେ ମୁଁ ଏଥିରେ ଗୁଡ଼ ଦେଇଦେବି। ଆପଣ ଚିନି ବି ଦେଲେ ହେବ, ଗୁଡ଼ ବି ଦେଲେ ହେବ, ଯାହା ବି ଦେଉଛନ୍ତି ଦିଅନ୍ତୁ। ଗୁଡ଼ଟାକୁ ଦେଇକି ଟିକେ ସମୟ ରଖିଦେବି, କହିଲେ ଗୁଡ଼ଟା ବତୁରିଯିବ, ତାହେଲେ ବଢ଼ିଆରେ ମିଶିଯିବ। ମୁଁ ଚୁଲି ଉପରେ ଗୋଟେ ଫ୍ରାଇଂ ପାନ୍ ନେଇଆଇଛି, ସେଥିରେ ଘିଅ 2-3 ଚାମଚ ଦେଇଦେଇଛି, ନଡ଼ିଆକୁ ଛୋଟ ଛୋଟ କରି କାଟି ଦେଇଛି, ସେଥିରେ ଦେଇଦେଲି। ନଡ଼ିଆଟାକୁ ଭଲ ଭାବେ ଭାଜିଦେବା। ଆପଣ ଯଦି ଏ ରେସିପିଟା ଭଲ ଲାଗିବ, ୟୁଟ୍ୟୁବରେ ଦେଖୁଥିଲେ ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଯଦି ଫେସବୁକ୍ରେ ଦେଖୁଥିବେ କହିଲେ ଫଲୋ ବଟନ୍ଟା ଦେବା ପାଇଁ ଅନୁରୋଧ ରହିଲା। ଦେଖନ୍ତୁ ନଡ଼ିଆଟା ଆମର କେତେ ବଢ଼ିଆରେ ଭାଜି ହେଇଗଲାଣି। ଆପଣମାନଙ୍କର ଘରମାନଙ୍କରେ କେମିତି ଚିତଉ ପିଠା କରୁଛନ୍ତି ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କହିବେ। ମୋ ଘରେ କିନ୍ତୁ ଏମିତି ଚିତଉ ପିଠା ହେଉନି, ମୁଁ ଏଇଟା ଖାଲି ଓଡ଼ିଶାର ପାରମ୍ପରିକ ଚିତଉ ପିଠା ବୋଲି ଏମିତି କରିଛି। ମୋ ଘରେ କିନ୍ତୁ ଅଲଗା ଟାଇପ୍ର ଚିତଉ ପିଠା ହେଉଛି। ନଡ଼ିଆଟା ବଢ଼ିଆରେ ଭାଜି ହେଇଗଲା, ସେ ଘିଅରୁ ନଡ଼ିଆକୁ ମୁଁ ବାହାର କରିଦେଲି। ମିଠା ଚିତଉରେ ଆଉ ଆମର ନର୍ମାଲ ଚିତଉରେ ସେ ନଡ଼ିଆ ଦେଇଦେଲି, ତାକୁ ଭଲ ଭାବେ ମିଶାଇଦେଲି। ଚୁଲି ଉପରେ ମୁଁ ଗୋଟେ ମୋଟା ଥିବା କଡ଼େଇ ବସେଇଛି। ଆଗକାଳରେ ମାଟିର କଡ଼େଇରେ ହେଉଥିଲା, ତାହିଁରେ ଟିକିଏ ମୁଁ ଘିଅ ଲଗେଇଦେଲି, ତ ସେଥିରେ ଗୋଟେ ଚାମଚ ବେଟର ପକାଇଦେଲି, ତାପରେ ଘୋଡ଼ଣୀ ଦେଇଦେଲି, ଟିକିଏ ପାଣି ଭୁରେଇଦେଲି। ଆପଣ ନିଶ୍ଚିତ ଭାବେ ପାଣି ଭୁରେଇଦେବେ। ତାପରେ ମୋର ଗୋଟେ ଚିତଉ ହେଇଗଲା। ଏପରି କରିକି ମୁଁ ସବୁତକ ଚିତଉ ପିଠା କରିଦେବି। ମୁଁ ସେଥିରୁ ଅଧା ନର୍ମାଲ ଚିତଉ ରଖିବି, ଆଉ ଅଧା ମୁଁ କ୍ଷୀରରେ ପକାଇବି। ଏପରି କରିକି ସବୁତକ ଚିତଉ ପିଠା କରିଦେବି। କିଏ କିଏ 4-5 ଘଣ୍ଟା ରଖିକି ଚିତଉ କରୁଛନ୍ତି, ଆପଣ ସେପରି କରନ୍ତୁନି, ଖଟା ଲାଗିବ। ଆପଣଙ୍କୁ ଯଦି ଅଧିକ ଫୁଲିବାକୁ ଦରକାର ହେଉଛି ତାହେଲେ ଆପଣ ସେଥିରେ ଇନୋ ନହେଲେ ନର୍ମାଲ ଖାଇବା ସୋଡ଼ା ଗୋଟେ ଅଧା ଚାମଚ ପକାଇଦେବେ। ଦେଖନ୍ତୁ ମୋର ସବୁତକ ଚିତଉ ହେଇସାରିଲା ପରେ ଏପଟେ କ୍ଷୀରଟା ବି ଥଣ୍ଡା ହେଇଗଲାଣି। ମୁଁ ସେଥିରେ 3-4ଟା ପକାଇ ଦେଉଛି। କ୍ଷୀରରେ ବୁଡ଼େଇକି ଗୋଟେ 10 ମିନିଟ୍ ରଖି ସାରିଲା ପରେ ଆପଣ ଏ କ୍ଷୀର ଚିତଉ ପିଠାଟାକୁ ଖାଇପାରିବେ। ପୁରା କ୍ଷୀର ଚିତଉ ଭିତରକୁ ସୋକ୍ ହେଇଯିବ, ଭଲ ଲାଗିବ।
ଦେଖନ୍ତୁ, ଗୋଟେ 10 ମିନିଟ୍ ହେଇଗଲାଣି। ମୁଁ ଗୋଟେ ପିଠା ବାହାର କରିକି ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆରେ ସୋକ୍ ହେଇଗଲାଣି, କେତେ ନରମ ହେଇକି ଜାଲିଦାର ହେଇଛି। ଆପଣ କୌଣସି ସୋଡ଼ା ଖାର କି ଇନୋ ପକାଇବା ବି ଆବଶ୍ୟକତା ନାହିଁ। ଯେଉଁ କହୁଛନ୍ତି, ଭିଡ଼ିଓ ମାନଙ୍କରେ ମୁଁ ଦେଖିଛି ଯେ 5-7 ଘଣ୍ଟା ରଖିବ। 5-7 ଘଣ୍ଟା ଯଦି ଆପଣ ପିଠା ଗୁଡ଼ାକୁ ରଖିବେ କହିଲେ ଖଟା ଲାଗିବ। ଚିତଉ ପିଠା କେବେ ବି ଖଟା ନାହିଁ, ଚକୁଳି ହିଁ ଖଟା ଲାଗିବ। ମୋ ଚୁଲି ଉପରେ ପୁଣି ଆଉ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ଟିକିଏ ଘିଅ ଦେଇଦେଲି। ଏଥିରେ ମୁଁ ମିଠା ଅଟାଟା ଦେଇକି ଚିତଉ କରିବି। ସେମ୍ ପ୍ରୋସେସ୍, ମିଠା ଅଟା କି ଆମର ନର୍ମାଲ୍ ଅଟା, ସେମ୍ ପ୍ରୋସେସ୍। ଅଟା ଦେବେ, ଅଟା ଦେଇ ସାରିଲା ପରେ ଟିକିଏ ଆପଣ ପାଣି ଛିଞ୍ଚିବେ। ପାଣି ଛିଞ୍ଚିକିରି ସିମ୍ କରିକିରି ଗୋଟେ 3-4 ମିନିଟ୍ ବସେଇବେ, ବାହାର କରିବେ। ଏପରି କରିକି ମିଠା ଚିତଉ ବି ସବୁ ଯାକ କରିଦେବେ। ଆପଣ ନିଶ୍ଚିତ ଭାବେ କମେଣ୍ଟ କରିବେ, ଦୁନିଆର କେଉଁ କୋଣରେ ରହିକିରି ଆପଣ ଏ ରେସିପିଟା ଦେଖୁଛନ୍ତି, ଆପଣଙ୍କ ଘରମାନଙ୍କରେ କେମିତି ଚିତଉ ପିଠା ହେଉଛି, ସେଇଟା ବି ମୋତେ କମେଣ୍ଟ କରିକି କହିବେ। ମୋ ଘରେ କିନ୍ତୁ ଚାଉଳଟାକୁ କ୍ଷୀରରେ ବଟା ହେଇଯିବ, ନର୍ମାଲ ଗୋଟେ ଛୋଟ ଚିତଉ ପିଠା ପକା ହେବ, ତା ଉପରେ ନଡ଼ିଆ କୋର ଟିକେ ଦିଆହେବ। ଦେଖନ୍ତୁ, ମୁଁ ତିନି ପ୍ରକାର ଚିତଉ ପିଠା କରିକି ଆପଣମାନଙ୍କୁ ଦେଖେଇ ଦେଇଛି। ଆପଣ ଏପରି ଚିତା ଲାଗି ଅମାବାସ୍ୟାରେ କରନ୍ତୁ, ଠାକୁରଙ୍କୁ ଭୋଗ ଲଗାନ୍ତୁ, ଏନ୍ଜୟ କରନ୍ତୁ। ରହିଲି।